ବାଲିଅନ୍ତାର ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟଣା, ଯାହା ସାରା ଓଡ଼ିଶାକୁ ବର୍ତ୍ତମାନ ଚମକାଇ ଦେଇଛି, ଯାହା କେବଳ ଗୋଟିଏ ପରିବାରର ଦୁଃଖ ନୁହେଁ, ଏହା ବର୍ତ୍ତମାନ ଓଡ଼ିଶାର ଆଇନ ଶୃଙ୍ଖଳା, ପୁଲିସର ଦାୟିତ୍ୱ ଓ ତଦନ୍ତ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଉଠାଇଛି। ବାଲିଅନ୍ତାରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ, ଏହା ମାତ୍ର ଗୋଟିଏ ମବ୍ ଲିଞ୍ଚିଂ ଘଟଣା ନା ଏହା ପଛରେ ଆଉ କିଛି ଚାପ ରହିଛି, ଅଦୃଶ୍ୟ ଚାପ ନା ଚକ୍ରାନ୍ତ ଲୁଚିଛି? ଆଜିର ଏହା ହେଉଛି ବଡ଼ ପ୍ରଶ୍ନ। ସୌମ୍ୟଙ୍କୁ ମାଡ଼ ମରାଗଲା, ଭିଡ଼ିଓ ଭାଇରାଲ ହେଲା। ଆଉ ସବୁଠାରୁ ଚିନ୍ତାଜନକ କଥା, ପରିବାରର ଅଭିଯୋଗ ଅନୁସାରେ ପୁଲିସ ଉପସ୍ଥିତ ଥିବା ସତ୍ତ୍ୱେ ସୌମ୍ୟକୁ ବଞ୍ଚାଇବା ପାଇଁ ଠିକ୍ ସମୟରେ ଗୁରୁତ୍ୱପୂର୍ଣ୍ଣ ହସ୍ତକ୍ଷେପ ହୋଇନଥିଲା। ଜଣେ ଲୋକ ଅଭିଯୁକ୍ତ ହୋଇପାରନ୍ତି, ଠିକ୍ କଥା, କିନ୍ତୁ ସେ ବଞ୍ଚି ରହି ଆଇନର ସମ୍ମୁଖୀନ ହେବା ଦରକାର। ଭିଡ଼ ଯଦି ଆଇନକୁ ହାତକୁ ନେଇନିଏ, ତେବେ ଆଗାମୀକାଲି କେହି ବି ସୁରକ୍ଷିତ ରହିବେ ନାହିଁ। ଆଉ ଏହି ଘଟଣା ପରେ ସୌମ୍ୟଙ୍କ ପରିବାରର ବାପା, ମା, ମାମୁଁ ନ୍ୟାୟ ଦାବି କରିଛନ୍ତି। ସେମାନଙ୍କର ପ୍ରଶ୍ନ ସିଧା, ଯଦି ସୌମ୍ୟ ଦୋଷୀ ଥିଲେ ତାକୁ ଗିରଫ କରାଯାଇଥାନ୍ତା। ଆଉ ପୁଲିସ ଯଦି ଘଟଣାସ୍ଥଳରେ ଥିଲା, ତେବେ ସେ ସମୟରେ କାହିଁକି ଜୀବନ ବଞ୍ଚିଲା ନାହିଁ? ତେବେ ଏବେ ଆହୁରି ଗୋଟିଏ ନୂଆ ଦିଗ ସାମ୍ନାକୁ ଆସିଛି। ପରିବାର ପକ୍ଷରୁ ବିଭିନ୍ନ ଚର୍ଚ୍ଚାରେ ସିନିୟର ଅଫିସର, ଏଡିଜି ପାହ୍ୟାରେ ଅଧିକାରୀ ସୌମ୍ୟଙ୍କ ସହ ଯୋଡ଼ା ଥିବା କିଛି ପୂର୍ବ ଘଟଣାକୁ ନେଇ ପ୍ରଶ୍ନ ଉଠୁଛି। କାଳେ ଏଡିଜି ତାଙ୍କୁ ବହୁତ ହଇରାଣ କରୁଥିଲେ, ବହୁତ ପ୍ରେସରରେ ଥିଲେ ସୌମ୍ୟ। ତାଙ୍କର ଦରମା ମଧ୍ୟ କଟୁଥିଲା, ଦରମା ତାଙ୍କୁ ଦିଆଯାଉନଥିଲା। କିଛି ଦିନ ପୂର୍ବରୁ ତାଙ୍କର ଦରମା ବନ୍ଦ ଥିଲା। ଆହୁରି ଗୋଟିଏ କଥା ସାମ୍ନାକୁ ଆସୁଛି, ଜିମ୍ ମାଲିକଙ୍କ କଥା। ସେ ଯେଉଁ ଜିମ୍କୁ ଯାଉଥିଲେ ଶିଖାଇବା ପାଇଁ, ସେଠୁ ତାଙ୍କୁ ପଇସା ମିଳୁନଥିଲା। ଏସବୁ ବହୁତ ପ୍ରକାର ଟେନସନରେ ଥିଲେ ସୌମ୍ୟ। ତେବେ ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଏହା ଏକ ଭଲ ପଦକ୍ଷେପ, କିନ୍ତୁ ଲୋକଙ୍କର ଭରସା ତେବେ ଆସିବ ଯେତେବେଳେ ତଦନ୍ତ କେବଳ ଭିଡ଼କୁ ଧରିବାରେ ସୀମିତ ରହିବ ନାହିଁ। ତଦନ୍ତର ତିନୋଟି ପ୍ରଶ୍ନର ଉତ୍ତର ଆସିବା ଦରକାର। ପ୍ରଥମ, ସେ ଦିନର ସତ କ'ଣ ଘଟିଲା? ଦ୍ୱିତୀୟ, ପୁଲିସର ଭୂମିକା କ'ଣ ଥିଲା? ଆଉ ତୃତୀୟ ହେଉଛି, ସୌମ୍ୟଙ୍କ ପରିବାର ଯେଉଁ ବଡ଼ ଅଧିକାରୀଙ୍କ ଉପରେ ଆଙ୍ଗୁଳି ଉଠାଉଛନ୍ତି, ସେଥିରେ କିଛି ସତ୍ୟତା ଅଛି କି ନାହିଁ? ତେବେ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ କିଛି ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇ ଖବର ଆସିଛି। କିନ୍ତୁ ଲୋକଙ୍କ ପ୍ରଶ୍ନ ହେଉଛି, କେବଳ ଛୋଟ କର୍ମଚାରୀଙ୍କୁ ଦାୟୀ କରି ମାମଲା ସରିଯିବ କି? ଯେଉଁମାନେ ଏହି ଘଟଣାର ପୁରା ନିୟନ୍ତ୍ରଣ କରିବା କଥା, ସେମାନେ ଦାୟିତ୍ୱ ଉପରେ ମଧ୍ୟ ପ୍ରଶ୍ନ ହେବା ଉଚିତ। ନ୍ୟାୟ ମାନେ କେବଳ ଗିରଫ ନୁହେଁ, ନ୍ୟାୟ ମାନେ ପୁରା ସତ୍ୟ ସାମ୍ନାକୁ ଆସିବା। ଆଉ ଏବେ ଗୋଟେ ସେନ୍ସିଟିଭ୍ ବିଷୟ ଅଛି ଆଉ ଗୋଟିଏ, ମହିଳାଙ୍କ ଅଭିଯୋଗକୁ ହାଲକାରେ ନେବାଯିବା କଥା ନୁହଁ। ଯଦି ମହିଳାଙ୍କ ସହ ଅନ୍ୟାୟ ହୋଇଛି, ତାଙ୍କୁ ମଧ୍ୟ ନ୍ୟାୟ ମିଳିବା ଦରକାର। କିନ୍ତୁ ଯଦି ସେମାନେ ମିଛ କହୁଛନ୍ତି, ତାହେଲେ ତାଙ୍କୁ ବି ଦଣ୍ଡ ମିଳିବା ଦରକାର। କିନ୍ତୁ ସେହି ସମୟରେ ଜଣେ ଅଭିଯୁକ୍ତଙ୍କୁ ରାସ୍ତାରେ ପିଟି ମାରିଦେବା ମଧ୍ୟ ଆଇନ ନଥିଲା। ଆମେ ନ୍ୟାୟ ଚାହୁଁଛୁ, ପ୍ରତିଶୋଧ ନୁହଁ। ନିଶ୍ଚିତ ଭାବରେ ସୌମ୍ୟଙ୍କ ମାମୁଁ ଯିଏ ରହିଛନ୍ତି, ସିଏ ତାଙ୍କ ଭଣଜାଙ୍କ ସହ ଅନ୍ୟାୟ ହୋଇଛି, ତେବେ ସେଇ କଥାକୁ ତଦନ୍ତ ନେବା ଦରକାର। ଆଉ ପଲିଗ୍ରାଫ ଟେଷ୍ଟ କଥା ସେ କହିଛନ୍ତି, ପଲିଗ୍ରାଫ ଟେଷ୍ଟ କରାଯାଉ। ସିନିୟର ଅଫିସରକୁ ପୋଲିସ ନିଷ୍କ୍ରିୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି। ତେବେ ଏହାକୁ ଅଣଦେଖା କରାଯିବା ଉଚିତ ନୁହଁ, କାରଣ ମୃତ ବ୍ୟକ୍ତି ବର୍ତ୍ତମାନ ଆଉ ଫେରି ଆସିବ ନାହିଁ। ତାଙ୍କ ପରିବାରକୁ ନ୍ୟାୟ ଦରକାର। ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ବର୍ତ୍ତମାନ ଓଡ଼ିଶା ପାଇଁ ଏକ ସତର୍କ ସଂକେତ। ଆଇନକୁ ହାତରେ ନେଉଥିବା ଭିଡ଼ ଯେତେ ଦୋଷୀ, ଘଟଣାସ୍ଥଳରେ ଯିଏ ମଧ୍ୟ ଜୀବନ ବଞ୍ଚେଇ ପାରିନଥିବା ବ୍ୟବସ୍ଥା ମଧ୍ୟ ସେତିକି ପ୍ରଶ୍ନରେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତରୁ ବର୍ତ୍ତମାନ ଆଶା କରାଯାଉଛି କି କିଛିଟା ମିଳିପାରେ ସତ, କିନ୍ତୁ ଏହା ଉପରେ କୌଣସି ଚାପ ନ ପକାଯାଉ, କୌଣସି ଲୁଚାଛପା ନ ରହୁ, ସତ୍ୟ ସାମ୍ନାକୁ ଆସୁ, ସୌମ୍ୟଙ୍କୁ ନ୍ୟାୟ ମିଳୁ। ଆଉ ମହିଳାଙ୍କ ଅଭିଯୋଗରେ ସତ୍ୟ ମଧ୍ୟ ସାମ୍ନାକୁ ଆସୁ, ଆଉ ଓଡ଼ିଶା ଜାଣୁ ସେଦିନ ବାଲିଅନ୍ତାରେ ସତରେ କ'ଣ ଘଟିଥିଲା।